4 ବର୍ଷ ପରେ କବିସୂର୍ଯ୍ୟନଗରଠାରେ ଆଜିଠୁ ଆରମ୍ଭ ହୋଇଛି କବିସୂର୍ଯ୍ୟ ମହୋତ୍ସବ। ଗଞ୍ଜାମ କବିସୂର୍ଯ୍ୟନଗର ମାଟି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ମାଟି ଅଟେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳିତ ହେଉଥିବା ବେଳେ ବହୁ ସମ୍ମାନାସ୍ପଦ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଏହି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବର ଅଧ୍ୟକ୍ଷା ତଥା ବିଧାୟିକା ଲତିକା ପ୍ରଧାନଙ୍କର ଆବାହକତ୍ୱରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଆସ୍କା ବିଧାୟକ ମଞ୍ଜୁଳା ସ୍ୱାଇଁ, ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ, ସୋରଡ଼ା ବିଧାୟକ ପୂର୍ଣ୍ଣ, ପୂର୍ବତନ ଜୀବନ ବିଦ୍ୟୁତ ସଂଯୋଜକ ସୁଭାଷ ମହାରଣା, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ଗଞ୍ଜାମ ଜୋନ୍ ବିଜେଡି ଜିଲ୍ଲା ସଭାପତି ନଚିକେତା ସ୍ୱାଇଁ, ରାଜ୍ୟ ବିଜେଡି ଯୁବ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବେଗୁନିଆପଡ଼ା, ପୁରୁଷୋତ୍ତମପୁର ଓ କବିସୂର୍ଯ୍ୟନଗର ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀ, କବି, କବୟିତ୍ରୀ, ସାମ୍ବାଦିକମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଞ୍ଚ ନିକଟରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ପୁରାତନ ଲୋକକଳା ଚମ୍ପୁଠାରୁ ଆରମ୍ଭ କରି ଆଧୁନିକ ଗୀତ, ନାଚ ଏବଂ ପରିଶେଷରେ ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କର ଗୀତରେ ଝୁମିଥିଲେ ଦର୍ଶକ। Bureau report, Herald news.
କଥା ଭାବି ଡେଲି ଡେଲି ବୋତଲ ଖୋଲେ ଖୋଳ ଖେଳ।
ଏବଂ ତାଙ୍କୁ ଶୁଣିବେ। ଧନ୍ୟବାଦ, ମୋର ଆଶୀର୍ବାଦ ପୁଣି ଥରେ ନେବେ।
କବିସୂର୍ଯ୍ୟନଗରରେ ଆଜି କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ମହୋତ୍ସବର ଆୟୋଜନ କରାଯାଇଛି। ଇଏ ଆମେ ତାଙ୍କର ଜନ୍ମ ଜୟନ୍ତୀରେ କରିପାରିନଥିଲୁ, ଅନ୍ୟ କାର୍ଯ୍ୟକ୍ରମ ଯୋଗୁଁ ଟିକେ ଡେରି ହେଇଯାଇଥିଲା। କିନ୍ତୁ ଆମର ଯେଉଁ ପରିକଳ୍ପନା ଥିଲା ଏଇ ଯେଉଁ ବୃହତ ଆକାରରେ କରିବା ପାଇଁ, ଆଜି ତାହା ସ୍ୱପ୍ନ ସାକାର ହେଇଛି ଏବଂ କବିସୂର୍ଯ୍ୟନଗର ଜନତାଙ୍କର ଯେଉଁ ସହଯୋଗ ରହିଛି, ନିଶ୍ଚିତ ଭାବରେ ସେମାନେ ଏ 2 ଦିନ ଉପଭୋଗ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଉତ୍ସବକୁ ଆହୁରି ଜୋରଦାର କରାଯିବ। ନିଶ୍ଚିତ ଭାବରେ ସଂସ୍କୃତି ବିନା କୌଣସି ସମାଜର ଉନ୍ନତି ଘଟେ ନାହିଁ। କଳା ସଂସ୍କୃତି ହେଉଛି ଆମର ପାଥେୟ, ଯେଉଁଥିରେ କି ଆମେ ଆଗକୁ ବଢ଼ିବା ପାଇଁ ଆମକୁ ରାସ୍ତା ଦେଖାଏ।